ରାଜ୍ୟ ବାହାରେ ଥିବା ଓଡ଼ିଆଙ୍କ ଘର ବାହୁଡ଼ା ପାଇଁ ଆରମ୍ଭ ହୋଇଛି ପଞ୍ଜୀକରଣ। ବାହାର ରାଜ୍ୟରୁ ଓଡ଼ିଶା ଫେରିବା ପାଇଁ ଚାହୁଁଥିବା ବ୍ୟକ୍ତି ପଞ୍ଜୀକରଣ କରୁଛନ୍ତି। ତେବେ ଭାଇରସ ଠାରୁ ଦୂରେଇ ରହି କିଭଳି ପଞ୍ଜୀକରଣ କରିବେ ସେ ନେଇ ଗାଁ ଗାଁରେ ଚାଲିଛି ସଚେତନତା। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଛତାବର ପଞ୍ଚାୟତର ସରପଞ୍ଚ, ଶିକ୍ଷୟିତ୍ରୀ ଏବଂ ଅଙ୍ଗନବାଡ଼ି କର୍ମୀ ଘରକୁ ଘର ବୁଲି ସଚେତନ କରାଉଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସଂଗ୍ରାମ କେଶରୀ ହୋତା।
ସମଗ୍ର ବିଶ୍ୱ ଏବେ କରୋନା ଭାଇରସ ସହିତ ସଂଗ୍ରାମ କରୁଛି। ଏଥିରୁ ବି ବାଦ ପଡ଼ିନାହିଁ ଆମ ଦେଶ, ଆମ ରାଜ୍ୟ। ସେଥିପାଇଁ ସବୁ କ୍ଷେତ୍ରରେ ପ୍ରତି ସ୍ତରରେ ଚାଲିଛି ସଚେତନତା, କାରଣ ସଚେତନତା ହିଁ এই ଭାଇରସଠୁ କବଳରୁ ରକ୍ଷା କରାଯାଇପାରିବ। ସେଥିପାଇଁ ଗାଁଠୁ ନେଇକି ସହର, ସହରଠୁ ନେଇ ଗାଁ, ସବୁଠି ସଚେତନତା ବାର୍ତ୍ତା ଲୋକମାନଙ୍କ ନିକଟରେ ପହଞ୍ଚିବା ପାଇଁ ସରକାରୀ ସ୍ତର କୁହନ୍ତୁ ଆଉ ବେସରକାରୀ ସ୍ତର ସମସ୍ତେ ପହଞ୍ଚିବାରେ ଚେଷ୍ଟିତ ଅଛନ୍ତି। ଆମେ ବର୍ତ୍ତମାନ ଅଛୁ ଜଟଣୀ ବ୍ଲକର ଛତାବର ପଞ୍ଚାୟତରେ। ସେଥିପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ଅଛନ୍ତି ଗ୍ରାମର ଆଶାକର୍ମୀ କୁହନ୍ତୁ, ଅଙ୍ଗନବାଡ଼ି କର୍ମୀ କୁହନ୍ତୁ ଓ ସରପଞ୍ଚ କୁହନ୍ତୁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ନିହାତି ଭାବେ ଏଇଟା ହେଉଛି ଆମମାନଙ୍କର ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସରକାର ଆମକୁ ଦେଇଛନ୍ତି। ଆଜି ଆମ ପଞ୍ଚାୟତରେ ମଧ୍ୟ ଆମେ ଆଶାକର୍ମୀ, ଅଙ୍ଗନବାଡ଼ି ଆଉ ଟିଚରମାନଙ୍କୁ ନେଇକି ମିଟିଂ ରଖିଥିଲୁ। ଏବେ ବର୍ତ୍ତମାନ ମିଟିଂ ସରିଲା ପରେ ଆମେ ଘର ଘର ବୁଲିକି ଆୱାର କରାଉଛୁ ଏବଂ ସେମାନଙ୍କୁ ପଚାରୁଛୁ ଯେ ସବୁ କେଉଁଠି ତାଙ୍କର ସବୁ ଲୋକମାନେ କିଏ ଆସିବାର ଅଛି ଘରକୁ, ଓଡ଼ିଶାରୁ ବାହାରେ କିଏ ଅଛନ୍ତି କି ଘରକୁ ମାନେ ଫେରିବାର ଅଛି, ସେମାନଙ୍କୁ ଆମେ ପଚାରୁଛୁ, ବୁଝୁଛୁ ସେମାନଙ୍କଠୁ। ଆଉ ଏଇସବୁ ଜିନିଷ ଆମେ ବର୍ତ୍ତମାନ ଆଜି ମାନେ କରାଯାଉଛି କାମ।
ସେଥିପାଇଁ ଆମେ ଘର ଘର ବୁଲିକି ମାନେ ସବୁ ଲୋକମାନେ କାହାର କେଉଁ ଦିନ ଲୋକ ଯାଇଛନ୍ତି ବାହାରକୁ, ତାଙ୍କର ସବୁ ଲିଷ୍ଟ ବାହାର କଲୁ। ତାଙ୍କ ଘରେ ତାଙ୍କର ପର୍ସନାଲି ମୋବାଇଲ ନମ୍ବର ବି କଲେକ୍ଟ କରିକି ସବୁ ପଚାରୁଛୁ, ତୁମେ ଆସିବ କି ନାହିଁ, ଯଦି ଆସିବ କ୍ୱାରେଣ୍ଟାଇନ୍ ଯେଉଁ ସେଣ୍ଟରରେ ରହିବେ। ଆଉ ତାଙ୍କ ପାଇଁ ସଚେତନତା ହେଉଛି ସବୁ ପ୍ରକାର ସରକାର, ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ କି ସରପଞ୍ଚ ହୁଅନ୍ତୁ, ଏଥିପାଇଁ ମୁଖ୍ୟ ଦାୟିତ୍ୱ ନେଇକି ସବୁ ପ୍ରକାର ବ୍ୟବସ୍ଥା ରଖିଛନ୍ତି ତାଙ୍କ ପାଇଁ। ସେ ଆସିଲେ ସୁରକ୍ଷିତ ଅବସ୍ଥାରେ ଏଠି ରହିବେ, ଆମ ପାଖରେ ବି ରହିପାରିବେ।
ସମସ୍ତେ ସଚେତନ ହେଇସାରିଲେଣି, କିନ୍ତୁ ଯେଉଁମାନେ ସଚେତନ ନାହାନ୍ତି, ଆମେ ଆଶାକର୍ମୀ ଆଉ ଅଙ୍ଗନବାଡ଼ି, ସରପଞ୍ଚ ଆଉ ସ୍କୁଲର ଶିକ୍ଷୟିତ୍ରୀ, ହେଲ୍ଥ ଭିଜିଟର ସମସ୍ତେ ମିଶିକି ଲୋକମାନଙ୍କୁ ଦ୍ୱାର ଦ୍ୱାର ବୋଲି ସଚେତନ କରୁଛୁ।
ସରପଞ୍ଚ ଓ ଅଙ୍ଗନବାଡ଼ି କର୍ମୀ ଶିକ୍ଷୟିତ୍ରୀ କୁହନ୍ତୁ, ସମସ୍ତେ ଅଣ୍ଟା ଭିଡ଼ିଛନ୍ତି କିଭଳି ଭାବେ ପଞ୍ଚାୟତରେ କରୋନା ଭାଇରସକୁ ପଛାଇ ଦେଇପାରିବା ପାଇଁ। ନିଶ୍ଚିତ ଆମେ କହିପାରିବା, ସଚେତନ ରହିଲେ ହିଁ ଏହି ଭାଇରସ ଉପରେ ବିଜୟ ଲାଭ କରିପାରିବା। ଶେଷରେ କହିବା, ସତର୍କ ରୁହନ୍ତୁ ଆଉ ସଚେତନ ରୁହନ୍ତୁ। ଖୋର୍ଦ୍ଧାରୁ ସଂଗ୍ରାମ ତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।